ସରସ୍ୱତୀ ମହାମାୟା ବିଦ୍ୟେ କମଳ ଲୋଚନୀ, ମମ କଣ୍ଠେ ନିବାସ ଯେଉଁ ମା ବାକ୍ୟ ଦେବୀ ନମସ୍ତୁତେ। ଏ କୃଷ୍ଣ କେଶବ କୃତିବାସ କୃପିଟ ଯୋନି କୁତ୍ସଦମ୍ଭ, ତର୍କ କଳାନିଧି କାନ୍ତି ଭିଜନକାରୀ କୁର୍ବନ୍ତୁ କୃପାବର୍ଷ। ଆଜି ବୁଧ ଜନେ ଶ୍ରୀକୃଷ୍ଣ ରସ ସାଧବେ ଶୁଦ୍ଧ ଚିତେ କର ଗ୍ରାସ। କଣ ସାର୍ଟିଫିକେଟ ଧରି ପକେଇଲେ, ମୁଁ ଟିକେ ପଛକୁ ଆସିଲି। ଏ ରାଧା ବିରତି ସାରି ପୀତବାସ କୁଞ୍ଜରୁ ଫେରି ଗୃହରେ ପ୍ରବେଶ। ଏ ରତି ଶ୍ରମେ ଲଭି କ୍ଲେଶ, ରତି ଶ୍ରମେ ଲଭି କ୍ଲେଶ। ଶୋଇଛନ୍ତି ହରି ଉଠି ନନ୍ଦରାଣୀ ଯେ ଗୃହ କାର୍ଯ୍ୟ କର। ଆଜ୍ଞା ଶ୍ରୀହରି ଶୟନ ହ୍ୟାଲୋ ଡାକନ୍ତି ଉଠେ କହ୍ନାଇ ପରାତି ଗଲାଣି ରାଜା ଉଡ଼ାଳ ଯେ ବ୍ରାହ୍ମଣ ତୁହି ବ୍ରାହ୍ମଣ ତୁହି ଉଠି ମୁଖ ଧୋଇ ଇଷ୍ଟଦେବ ସ୍ମରରେ ରିଷ୍ଟ ଦୂର ହେବା ପାଇଁ। ପୂର୍ବ ଦିଗରେ ଏ ପୁଅ ହେଲା, ପୂର୍ବ ଦିଗରେ ରବି ଉଇଲାଣି, ରବି ଉଇଲାଣି।
କାରୁଆଣି ପଳେଇ ଆସନ୍ତୁ, ସରପାର କାରୁଆଣି ଆସନ୍ତୁ।
ଦୁଃଖୀ ଜନ ନୀଳମଣି ମୋ ନୀଳମଣି, ତୁମର ଜ୍ୟେଷ୍ଠ ଭାଇ ହଳ ପାଣି, ସେହି ହଳ ପାହାଣି ଦହନ କରିବାକୁ ଗଲେଣି, ସେହି ଗଲେଣି। ଏରେ ଶୋଇଛୁ ଡାକ ନ ଶୁଣି, ଶୋଇଛୁ ଡାକ ନ ଶୁଣି, ଗୋପ ଗୋପାଳେ ଲଉଡ଼ି ଧରିଣ ଯେ ତୋତେ ଡାକିଲେଣି।
ଗୋଟେ ପ୍ରଶ୍ନ ପଚାର, ଗୋଟେ ପ୍ରଶ୍ନ ପଚାରି ଦିଅ। ଏ ବୀଣାକାର କାଳୁର ପରମ୍ପରା ଏଇଟା, ଆକୁ ଉଲ୍ଲଂଘନ କରିବାନି।
ଶୁଣ ବୀଣାକାର ପ୍ରଶ୍ନ ମୋହର, ନିର୍ନାଲର ଯେ ଚାରି ଅବତାର।
ନିର୍ମାଲ୍ୟର ଚାରିଟା ଅବତାର, ଯାହାକି କଳି ଯୁଗରେ ନିର୍ମାଲ୍ୟ ହେଲା। ସତ୍ୟ ଯୁଗରେ ନିର୍ମାଲ୍ୟର ନାଁ କ'ଣ ଥିଲା, ତ୍ରେତୟାରେ କ'ଣ ଥିଲା, ଆଉ ଦ୍ୱାପର ଯୁଗରେ ନିର୍ମାଲ୍ୟର ନାଁ କ'ଣ ଥିଲା?
ସତ୍ୟ ଯୁଗରେ ଯେ ଅନ୍ନ ବୋଲାଇ ଆଜ୍ଞା, ଅନ୍ନ ବୋଲାଇ ବ୍ରହ୍ମରନ୍ଧ୍ରରେ ଭେଦ କରେ ସେହି। ତ୍ରେତୟା ଯୁଗର ନାମକୁ ଘେନ, ଆରେ ନାମକୁ ଘେନ, ଗଛରେ ଫଳି ଫଳ ହୁଏ ବିହନ, ସେହି ଫଳକୁ ଖାଇଣ ଶ୍ରୀରାମ ଆଜ୍ଞା, ଖାଇଣ ରାମ। ବାନର ସେନା ସହିତ ହେଲେ ବ୍ରହ୍ମା। ଦ୍ୱାପର କାହାଣୀ ଶୁଣ ସଙ୍ଗାତ, ଆରେ ଶୁଣ ସଙ୍ଗାତ, ଗୋପପୁରେ ବୋଲାଇଥିଲା ଭାତ। କଳିରେ ହେଲା ନିର୍ମାଲ୍ୟ, କଳିରେ ହେଲା ନିର୍ମାଲ୍ୟ, ପ୍ରାଣ ମିତରେ ଗୁଛ ପ୍ରାଣ ମିତ।
ବୀଣାକାର ସର୍ପା।
ଖାଦ୍ୟପେୟ ଦେଇଛନ୍ତି। ଆମେ ସେଇ ପ୍ରଭୁଙ୍କ ପାଦ ପଦ୍ମରେ ମନକୁ ଆତ୍ମନିବେଶ କରିବା ପାଇଁ ଗୋଟିଏ ପଦ ପଞ୍ଚଦେବକୁ ଆଣିବା। ଏ ପ୍ରଥମେ ବନ୍ଦେ ଗୁରୁ ପାଦ ଧୂଳି, ଦ୍ୱିତୀୟରେ ବନ୍ଦେ ଗଜମୌଳି, ଆଜ୍ଞା ତୃତୀୟ ବନ୍ଦୁଚି ଶ୍ରୀଖଣ୍ଡ ଚୁଳି, ଚତୁର୍ଥରେ ବନ୍ଦେ ଗିରି ଦୁଲାଳି, ସେ ପଞ୍ଚମରେ ଅଶ୍ରୁମାଳି, ଷଷ୍ଠରେ ବନ୍ଦିଲି ପର୍ବତ ଦୁଲାଳି, ଯା ସପ୍ତମେ ଆଉ ଧରେ ବନ୍ଦିଲି ଧରମ ଦେବ, ଆବର ବାସୁକି ସହିତେ ନାଗ, ସତ୍ୟ ଯୁଗେ ମତ୍ସ୍ୟ କଚ୍ଛପ ରୂପ, ଶୁକର ବାମନ ନୃସିଂହ ଦେବ, ଆବର ଶେଷ ଦେବକୁ ବନ୍ଦନା କରୁଛି। ପଦ୍ମ ପାଦେ ପଡ଼ିছে ସେ ଚୂଡ଼ା ଖାଇ।
କି ପାଣ୍ଡାକୁ ଅଛୁ ଆରେ ଲଙ୍ଗଳା, ତୋ ଶଳା ହେବ ତୋ ବାପା ମଉଳା, ମା ହେବ ତୋର ଲେଖାରେ ଆଇ, ବାପା ହେବ ତୋର ଲେଖାରେ ଭାଇ, ଆଉ ତୁହି ହେବୁ ମୋର ପୁଅ ଯେବେ ବୀଣାକାର ଗୋ ଯେବେ ବୀଣାକାର, ହେଇଥିବୁ ତୁହି ରେ ଲେଖାରେ ମୁଁ ତୋର ଝିଅ।
ଆଜ୍ଞା କଳାକାରଙ୍କର ରୂପକ କଳାକାରଙ୍କର ପଏଣ୍ଟ ଉତ୍ତର କଲେ ପଏଣ୍ଟ ଅଛି କି ନା ନାହିଁ? ନାହିଁ ତ ସାର୍, ଆଉ ଏତିକି ଖୁଟେଇବା, ତଥାପି ଟିକେ ନାକୁ ଦର୍ଶେଇ ଦେଇଥିବା ବାପା। ହଁ ଗ୍ରେଟ ହଟ ହାସି ଯୁବା ବୟସୀ କହିନଥାନ୍ତି। ବଡ ବାପା ମାନେ ପୂଜ୍ୟସ୍ପଦ ଅଛନ୍ତି, କହିବା ଆମ ପୁଅଟା ଜାଣିନାହିଁ, ଖାଲି ଠାସକୁ ମାରୁଛି। ଲଗେଇଥାନ୍ତି
ନାଇଁ ପାଇଛି ମାନେ ଛାଡ଼ିବେନି ଭାବୁଛ କି?
ନା, ମାନେ ଲଗେଇଲେ କାଳେ ସେ ଜାଣିବେ ଆଉ ବହି ଦେଖୁଛି କି କଣ ବୋଲି, ପରୀକ୍ଷାରେ କେମିତି ପାସ୍ କରିବା। ଆଉ ଗ୍ରେଟ ହଟ ହାସି ଯୁବା ବୟସୀ, ଟାପରା ଖେଳୁଛୁ ମୋ ସଙ୍ଗେ ବସି, ରାମାୟଣ କଥା କର ଶ୍ରବଣ, ଲକ୍ଷ୍ମଣ ଛାଡ଼ିଲେ ଅଶୋକ ବନ, ଗର୍ଭବାସ ଥିଲେ ସୀତା ବହନ,
ସବୁ ପ୍ରଶ୍ନ ସେମିତିକା ସୁନ୍ଦର ଉତ୍ତର ଶୁଣିକି ଆମ କାନ ମନ ପବିତ୍ର ହେଇଗଲା। ବହୁତ ବଢ଼ିଆ। ସେଇଥିପାଇଁ ସମୟ ସୁଯୋଗ ଆଗକୁ ଆଗେଇବା। ସଭା ତରଫରୁ ପ୍ରଥମ ବୀଣାକାରଙ୍କ ପ୍ରଶ୍ନ, ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ପାଦ, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବା ମାମକ ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ପ୍ରଥମ ପାଦଟା ମୁଁ କହିଲି, ଦ୍ୱିତୀୟ ପାଦ ମୁଁ କହିଦେଲି। ମୋର କହିବା ଉଦ୍ଦେଶ୍ୟ, ଯେମିତି ଗୀତାର ପ୍ରଥମ ଶ୍ଲୋକର ପ୍ରଥମ ପାଦଟା ମୁଁ ଆପଣମାନଙ୍କୁ ଶୁଣେଇଦେଲି, ସେମିତି ଜୟଦେବ ଗୀତ ଗୋବିନ୍ଦରେ, ଜୟଦେବ ଗୀତ ଗୋବିନ୍ଦରେ ସ୍ୱୟଂ ଜଗନ୍ନାଥ ଗୀତ ଗୋବିନ୍ଦର ଶେଷ ପାଦଟାକୁ ଲେଖି ଦେଇଛନ୍ତି।
ଯୋଉଟା ସେ ଗାଧେଇ ଯାଇଥିଲେ ସେଠୁ।
ବାସ୍, ସେଇ ଶ୍ଲୋକଟାର ଶେଷ ପାଦଟା ଯୋଉଟା ଜଗନ୍ନାଥ ନିଜେ ଲେଖିଛନ୍ତି, ସେଇ ପଦଟା ଶୁଣିଲେ ଆମ କାନ ପବିତ୍ର ହେବ ବୋଲି ମୋର ଆଶା ବିଶ୍ୱାସ।
ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନ ଦେହି ମେ ପଦ ପଲ୍ଲବମୁଦାରಂ।
ଆପଣ କୁହନ୍ତୁ।
ଆଜ୍ଞା, ଦେହି ପଲ୍ଲବେ ଯେତେବେଳେ ଆସିଲେ, ଗାଧେଇକିନା ଆସିଲେ, ସେଠି ଦେଖିଲେ ଯେଟା ଗରଳ ନାହିଁ। ସାରେ, ଶ୍ଲୋକଟା ମୁଁ ଶିଖି ନାହିଁ, କିନ୍ତୁ ମୁଁ ସାରେ ଜାଣିଛି ଏଟା ସାରେ ଠିକରେ ସାରେ କହିଛନ୍ତି।
ଗାଇଲେ ଯେ ସେ ପଦଟା କଣ ବୋଲି ସାର୍
ପଦଟା ସାରେ ଯୋଉଟା କଲେ ପରଫେକ୍ଟ ଆଜ୍ଞା, ଠିକ।
ସୁନ୍ଦର କଥା, ଗୁରୁ ଯୋଉଟା କହିଛନ୍ତି ପ୍ରକୃତରେ ଠିକ।
ଆଜ୍ଞା। ଦେହି ପଲ୍ଲବୀ ଗରଳ, ମୁଁ ଶ୍ଲୋକଟା
ସ୍ମର ମମ ଶିର ମଣ୍ଡନ ଦେହି ପଦ ପଲ୍ଲବ ମୁଦାରମ, ଏ ପଦଟା ପ୍ରକୃତରେ ଭଗବାନଙ୍କର ଲେଖା।
ଆଜ୍ଞା
ଲେଖା ଥିଲା। ସେ ଜୟଦେବ ଯେତେବେଳେ ଗାଧେଇ ଯାଇଥିଲେ ଆସିଲେ।
ତେଣୁ କହିବା ଲୋକ, ଶୁଣିବା ଲୋକ ମୁକ୍ତି ପାଆନ୍ତି ଏ ପଦଟି ଶୁଣିଲେ। ଭଗବାନଙ୍କର ଲେଖା ନା, ସୁନ୍ଦର। ଉତ୍ତରକୁ ସଠିକ କହିଥିବାରୁ ତମକୁ ମଧ୍ୟ ମୁଁ ନମ୍ବର। ନ ଜାଣିଥିଲେ ଶ୍ଲୋକଟା ମଧ୍ୟ ଶୁଣିଛ କୋଉଠି, ଜାଣିଛ କୋଉଠି?
ଏଟା ଶୁଣି, ଏଟା ମୁଁ ପଢିଛି ସାର୍, ଘୋଷି ନାହିଁ ଶ୍ଲୋକଟା।
ସୁନ୍ଦର କଥା। ଏକ ଏକ ପାଇଗଲ ବାବା।
ଆଜ୍ଞା।
ଜୟଦେବ ଗୀତ ଗୋବିନ୍ଦର ସାର୍ ପ୍ରଚୁର ଲେଖା।
ବାସ୍,
ସାର୍, ଗୋଟେ କଥା, ଜଣେ ଗାଇବ, ଜଣେ କହିବେ ଯେ ସେଇଟା
କିଛି ନାହିଁ। ଯଦି ଭୁଲ ହେଇଥାନ୍ତା ସେ ଆଉ ଗୋଟେ କହିଥାନ୍ତେ।
ଏଟା ସାର୍ ଠିକ ନା ଗୀତ ଗୋବିନ୍ଦର ସାର୍ ପ୍ରାଞ୍ଜଳ ଭାବରେ ଲେଖା ହେଇଛି, କିନ୍ତୁ ଶ୍ଲୋକଟା ମୁଁ ଘୋଷି ନାହିଁ।
ସଠିକ ଜାଣିଛ ନାଇଁ, ଲେଖା ଅଛି, ଠିକ ଅଛି। ନାଇଁ ପବନାବୁ, ଧାରା ପରିବର୍ତ୍ତନ ହବନି।
ନ ଜାଣିଥିଲେ ସାର୍, ନାଇଁ ସାର୍, ନ ଜାଣିଥିଲେ କେମିତି କଲେ ସେ ଗାଧେଇକିନା ଆସିଲା ବେଳକୁ ପୂରଣ ହେଇଯାଇଥିଲା, ନିଜେ ଲେଖିଥିଲେ।
ଯଦି ଭୁଲରେ କହିଥାନ୍ତ। ବାସ୍ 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 ବାସ୍, ଠିକ ଅଛି ବାପା, ଠିକ ଅଛି। ଆଗକୁ ଆଗେଇବା। ବୀଣାକାର କାରୁଆଣି ନେଇଗଲେ ଏକ ଏକ। ବୀଣାକାରକୁ ବୀଣାକାର ପଳେଇ ଆସିବା କାରୁଆଣି ଉପରକୁ। କାରୁଆଣି, ପ୍ରଥମ କାରୁଆଣି କି ଆମର ପ୍ରଶ୍ନ ପଚାରିଥିଲ, ଦଶ ମହାବିଦ୍ୟା, ଦଶ ମହାବିଦ୍ୟା ଶ୍ଲୋକଟା ମତେ ଟିକେ ଶୁଣେଇବ ମା, ବୁଝ।
କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ମାତଙ୍ଗୀ କମଳା ଭୈରବୀ ଛିନ୍ନମସ୍ତାଶ୍ଚ ବିଦ୍ୟା ଧୂମାବତୀ ତଥା ମାତଙ୍ଗୀ କମଳାତ୍ମିକା ବଗଳା ସିଦ୍ଧା ବିଦ୍ୟାଶ୍ଚ ମାତଙ୍ଗୀ କମଳାତ୍ମିକା ଏକାଦଶ ମହାବିଦ୍ୟାଶ୍ଚ
ରୁହ, ନାଇଁ, ରୁହ, ଦେବେ।
ତୁମେ କହୁଛ
ଏକାଦଶ ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକୀର୍ତ୍ତିତା।
ମା ପ୍ରାଞ୍ଜଳ କରି କହିବ, କହିବା ଦେଖିବା।
ଆଜ୍ଞା, ମୁଁ ଏଟା ଅଧା ସାରି ଶିଖିଛି, ପୁରା ବି ଶିଖିନି।
କୁହ, ଯେତିକି ଶିଖିଛ ମା କୁହ। ସେ ତ ଶ୍ଲୋକ ଗୋଟେ ଶିଖି ନାହାନ୍ତି, ସମର୍ଥନ କରିଦେଲେ।
ଆଜ୍ଞା।
ଏଇ ଶ୍ଲୋକଟା ଦଶମ ବିଦ୍ୟାରେ ନା ନାହିଁ ମତେ ଖାଲି କୁହ।
ସେ ଗାଇଲେ ନା ଠିକ ଗାଇଲେ ଭୁଲ ଗାଇଲେ?
ନାଇଁ, ସେ ତ ଭୁଲ ଗାଇଛନ୍ତି, କିନ୍ତୁ ଏଟା କ୍ଲିୟର ହେଇନି। କିନ୍ତୁ କିଛିଟା ଠିକ ଅଛି, କିଛିଟା ଭୁଲ ଅଛି, କିନ୍ତୁ ସେଟା ମୁଁ ସମ୍ପୂର୍ଣ୍ଣ କରିବି।
ସୁନ୍ଦର କଥା, ସୁନ୍ଦର କଥା। ଶ୍ଲୋକଟା ହେଲା ଏଇଆ, ମାରିଦେବି ଚାପୁଡ଼ା ପବନକୁ। ଏଗୁଡ଼ା ତମେ ଜାଣିବନି। ପାର୍ବତୀ ରୋଲ କରୁଛ, କାରୁଣ ରୋଲ କରୁଛ, ରାଧା ରୋଲ କରୁଛ। ମୁଁ ବା କାଲି ସବୁ ଗାଇଛି ଏଗୁଡ଼ା। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନ ମସ୍ତାସ ବିଦ୍ୟା ଧୂମାବତୀ ତଥା ବଗଲା ସିଦ୍ଧିବିଦ୍ୟାସ ମାତଙ୍ଗୀ କମଳାତ୍ମିକା ଇତି ଦଶ ବିଦ୍ୟା ମହାବିଦ୍ୟା ସିଦ୍ଧି ବିଦ୍ୟା ପ୍ରକର୍ତ୍ତିତା। କେତେ ସୁନ୍ଦର, କେତେ ସୁନ୍ଦର କଥା। ଠିକ ଅଛି, ଆପଣଙ୍କ ଉତ୍ତରକୁ ସେ ସମର୍ଥନ କଲା। ତାଙ୍କ ଉତ୍ତରକୁ ଭୁଲ ହେଲେ ମଧ୍ୟ, ଖାଲି ଶ୍ଲୋକଟା ଭୁଲ ହେଇଗଲା, କିନ୍ତୁ ଜାଣିଛ ଜିନିଷଟା, ସେ ମଧ୍ୟ ସମର୍ଥନ କରିଦେଲେ। ତେଣୁ ଉଭୟଙ୍କୁ ମଧ୍ୟ ମୁଁ ନମ୍ବର ଦଉଛି 2 2ରେ। ଆଗକୁ ଆଗେଇ ଯିବା। ସୁନ୍ଦର କଥା। ଆପଣମାନେ ଏଠି ବିଶ୍ରାମ ନିଅନ୍ତୁ, ଆଉ ଆମର ସଭା କାମ ସାରିଦେବା। ଆଉ ଯାହା 5 ମିନିଟ୍ ଅଛି ମୁଁ ମୋର କରିବି। ତେଣୁ
ଆମେ ସାର୍
ହଁ, ରୁହନ୍ତୁ, ମୁଁ ସାରିଦିଏ, ଆପଣଙ୍କର ସାରିଦେଇକି ଯିବେ ନା। କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚ୍ଚିଦାନନ୍ଦ ବିଗ୍ରହ ଆଦି ଗୋବିନ୍ଦ ସର୍ବକାଳ କସ୍ତୁରୀ ତିଳକ ମଲାଟ ପତଳେ ବକ୍ଷସ୍ଥଳେ କସ୍ତୁର ନାସାଗ୍ରେ ଗଜମତି ମକର ତିଳେ ବେଣୁ କରେ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ସେଇ ତାରକ ବ୍ରହ୍ମ, କାରକ ବ୍ରହ୍ମ, ହାରକ ବ୍ରହ୍ମ କୃଷ୍ଣ ସଚିଦାନନ୍ଦ ବିଗ୍ରହ ଆସ୍ଥାନ ପରେ ବିରାଜମାନ କରି ସର୍ବସିମ୍ନି କାଳେ ଶ୍ରୋତା ବକ୍ତା ମାନଙ୍କର ଚଲାପଥରେ କୁଶମୃଷ୍ଟି କରନ୍ତୁ। ଏ ବଣିଆପଡ଼ା ଗ୍ରାମବାସୀ ମାନଙ୍କୁ ଦୀର୍ଘାୟୁ କରିଥାନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, କୁନି କୁନି ପୁଅ ଝିଅମାନଙ୍କୁ ଉତ୍ତମ ଶିକ୍ଷାର୍ଥୀ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ଦ୍ୱିତୀୟାର୍ଦ୍ଧରେ ସେ ପରବ୍ରହ୍ମ ନାରାୟଣ ଠାକୁର ଏ ମଞ୍ଚକୁ ଚିରସ୍ଥାୟୀ କରିଥାନ୍ତୁ। ଶୃଙ୍ଖଳିତ, ସୁସଜ୍ଜିତ ଏବଂ ସୁଭଦ୍ର ହିସାବରେ ଏ ମଞ୍ଚ ଆଗକୁ ଆଗକୁ ଆଗେଇ ଯାଉ। ନେତା ବକ୍ତା ସମସ୍ତେ ବୟୋଜ୍ୟେଷ୍ଠ ମାନଙ୍କର ଆଶୀର୍ବାଦ 100ରୁ 100 ରହିଥାଉ। ବୋଲ ଆନନ୍ଦ ସାଗର ଏକବାର ହରି। ଦଣ୍ଡଯାତ୍ରା କମିଟିର ଉଦ୍ୟୋକ୍ତା କର୍ମକର୍ତ୍ତା ସମସ୍ତ ସଭ୍ୟମାନଙ୍କର ସଭାପତି ମହୋଦୟ, ସମ୍ପାଦକ ମହୋଦୟଙ୍କର ଏଠିକି ଆସିକି ଆନ୍ତରିକତାର ସହ ଅର୍ଥ ପ୍ରଦାନ କରିଥିବା ସେଇ ଆଗନ୍ତୁକ ମାନଙ୍କର ଏବଂ ମୋର ଉଭୟ ଦଣ୍ଡ କଳାକାର ମାନଙ୍କର କଳାକାର ଜୀବନକୁ ଆହୁରି ଅଧିକରୁ ଅଧିକ କରିଥାନ୍ତୁ। ବୋଲ ସମ୍ପୂର୍ଣ୍ଣ ସାଗର ଏକବାର ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଏତିକି କହି ମୋର ମଞ୍ଚର ସଭା କାମ ସମାପନ କରୁଛି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।